ଝିଲମିଲ ରଙ୍ଗୀନ ରଙ୍ଗମାଳାର ରଙ୍ଗମଞ୍ଚରେ କଳାକାରଙ୍କ ଜଲୁଆ। ଗୋଟିଏ ପଟେ ଆଖଡ଼ାଶାଳାରେ ଜୋରଦାର ପ୍ରସ୍ତୁତି ଆଉ ମଇଦାନରେ ଲଢ଼େଇ ହେଉଛି। ତେବେ ସେପରି କିଛି ବିଭିନ୍ନ ନାଟକ ଏବଂ ପାର୍ଟିର ପ୍ରସ୍ତୁତି ପର୍ବ ସହ ଚାଲନ୍ତୁ ଆରମ୍ଭ କରିବା ଏଥରର ଯାତ୍ରା ଧମାକା।
ନୂଆ କଳାକାର, ନୂଆ ବହିକୁ ନେଇ ଏଥର ଦର୍ଶକଙ୍କ ପାଖରେ ପହଞ୍ଚିବ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଟିକିଏ ଖଟା, ଟିକିଏ ମିଠା, ପୁରା ଚଟପଟା ଡାଇଲଗ। ନୂଆ ସିଜିନର ନୂଆ ନାଟକ। ମଞ୍ଚ ପ୍ରସ୍ତୁତ, କଳାକାର ବି ପ୍ରସ୍ତୁତ, ଆଉ ଶେଷ ପର୍ଯ୍ୟାୟରେ କଳାକାରଙ୍କର ପ୍ରସ୍ତୁତି।
କଣ ବୁଝିନା ତୁ କହିଲୁ?
ମଦୁଆ ଫଦୁଆ ମତେ କହିବୁନି, ମୁଁ ମଦ ଖାଇଛି?
ତୁ ଘୋଡ଼ା ମଦୁଆ।
ଘୋଡ଼ା ମଦୁଆ କଣ? କୋଉ ହିସାବରେ କହୁଛୁ? ମୋର କଥାବାର୍ତ୍ତା ଭୁଲ ହଉଛି ନା ମୋ ବାକ୍ୟ ଭୁଲ ହଉଛି ନା ମୋର ଠାଣି ପାଣି ଭୁଲ ହଉଛି? କଣ କାହିଁ ମଦୁଆ କହୁଛୁ? କାହିଁକି ମତେ ମଦୁଆ କହୁଛୁ କହ? କାହିଁକି କହୁଛୁ ମଦୁଆ? ମୋ ପାଟି ଗନ୍ଧ ହଉଛି? ପାଟି ଗନ୍ଧ ହଉଛି? ପାଟି ଗନ୍ଧ ହଉଛି କହ, କଣ କହୁଛୁ?
ଥରେ ନୁହଁ, 100 ଥର ବି କହିବି ତୁ ମଦୁଆ।
କେମିତି କଣ ଫେର କହୁଛୁ ମଦୁଆ?
ତୁ କଣ ପିନ୍ଧିଛୁ?
ହଁ?
ତୁ କଣ ପିନ୍ଧିଛୁ?
ଯାତ୍ରା ଜଗତର ହାସ୍ୟ ଅଭିନେତା ଦୟାନିଧି ଉପାଧ୍ୟାୟ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଏଥର ଦର୍ଶକଙ୍କୁ ଭେଟିବେ ଏବଂ ହସେଇ ହସେଇ ବେଦମ କରିବେ। ଆମ ସହ ଅଛନ୍ତି ଦୟାନିଧି ଉପାଧ୍ୟାୟ, ହାସ୍ୟ ଅଭିନେତା। ଯାତ୍ରା ଜଗତରେ ଆପଣ ନଥିଲେ କମେଡି ମାନାଯାଏନି। ତ ଏଥର ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଆପଣ ଦର୍ଶକମାନଙ୍କ ପାଖକୁ ଯିବେ, ହସେଇ ହସେଇ ବେଦମ କରିବେ। କେମିତି କ'ଣ ଏଥର ରହିବ?
ନିଶ୍ଚିତ ଭାବରେ ଏଥର ଆମେ ମାନେ ଶପଥ କରିଛୁ, ଯାତ୍ରାରେ ଗୋଟେ ନୂଆ କିଛି ନାଟକରେ ଆମେ ଲଢ଼େଇ କରିବୁ ଅନ୍ୟମାନଙ୍କ ସହିତ। ତ ଯାତ୍ରା ଶ୍ରୀ ବିଶ୍ୱଦରବାରରେ ବେଶୀ ଯେ ଆମର ପ୍ରଯୋଜକ ଅଛନ୍ତି କିଶୋର ଚନ୍ଦ୍ର ମିଶ୍ର, ସେ ବେଶୀ ନାଟକ ଉପରେ ଧ୍ୟାନ ଦିଅନ୍ତି, ଯେଉଁଥିପାଇଁ କି ଏ ବର୍ଷର ପ୍ରଥମ ନାଟକ ଡକ୍ଟର ଦୀପକ ଜେନାଙ୍କର ଆଉ ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ନିର୍ଦ୍ଦେଶନାରେ ନାଟକ ବଦନାମ ଗଳିର ବାସ୍ତା, ଯେଉଁଟାକି ଆପଣ ଆଜି ଦେଖୁଛନ୍ତି, ତାର ଆଜି ଫାଇନାଲ ରିହର୍ସାଲ ହେଉଛି। ତ ଏ ନାଟକ ବହୁତ ବଢ଼ିଆ ହେଇଛି, କମେଡ଼ି ବହୁତ ଭଲ ଅଛି।
ଶେଷରେ ଦୟା ଭାଇଙ୍କଠୁ ଆମ ଦର୍ଶକ କେବଳ ଗୋଟିଏ ଡାଇଲଗ ଶୁଣିବା ପାଇଁ ଚାହିଁବେ।
ଯାବେ ମାଇକିନା କଥାବାର୍ତ୍ତା କରୁଛି। ମଦୁଆ ମାନେ ମଦ ପିଉଛନ୍ତି ବୋଲି ଆଜି ଦେଶ ଚାଲିଛି, ଦେଶର ରାଜସ୍ୱ ବଢୁଛି। ତେଣୁ ସରକାର ଚିନ୍ତା କରୁଛନ୍ତି ଆମେ ଗୋଟେ ନୂଆ ଡେଜିଗ୍ନେସନ ଦେବେ। ମଦୁଆକୁ ମଦୁଆ ଡକାଯିବ ନାହିଁ, ଡକାଯିବ ଯେମିତି SP, DSP, IG, DG, ସେମିତି ଆମ ମଦୁଆ ମାନଙ୍କୁ ଡକାଯିବ SCP, alcohol consumption person. ତେଣୁ ଆମକୁ ଲୋକମାନେ ସାଲ୍ୟୁଟ ମାରେ, ଇଏ ମାଇକିନା କଣ କଥାବାର୍ତ୍ତା କରିବେ? ମୁଁ ବର୍ତ୍ତମାନ ମଦୁଆ, ମୁଁ ହଉଛି SCP, alcohol consumption person.
Sir, ଆମେ ମଦ ପିଉଛୁ ବୋଲି ଦେଶ ଚାଲିଛି ସାର୍, ରାଜସ୍ୱ ବଢୁଛି, ଏତେ ହୋ ହଲ୍ଲା ହଉଛି, ମଦ ବନ୍ଦ ହଉଛି। ତା ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ମଦୁଆଙ୍କୁ ଗୋଟେ ଅଲଗା ଡେଜିଗ୍ନେସନ ଦେବେ, ଯେମିତି SP, DSP, IG, DG, ସେମିତି ମଦୁଆଙ୍କୁ ଗୋଟେ ଡେଜିଗ୍ନେସନ ଦେବେ SCP। SCP ମାନେ ଆଲକୋହଲ କନଜମ୍ପସନ ପର୍ସନ। ମତେ ୟା ପରେ ଲୋକମାନେ ସେଲୁଟ ମାରିବେ, ଇଏ ମତେ କହୁଛି ଗଲା ମଦୁଆ ତ ଗୋଷ୍ଠୀ ବନିଆ ଏଥିର ଖଟା।
ଆଜ୍ଞା ନମସ୍କାର।
ନମସ୍କାର। ଏଇ ସାଙ୍ଗେ ସାଙ୍ଗେ କୋଉ କୋଉ ନମସ୍କାର।
ଆପଣ ସେ ଗରୁଡ଼ ମାଳେ?
ଗରୁଡ଼? ଶଳା, ଆଜି ମତେ ଗରୁଡ଼ ଗରୁଡ଼ ଡାକୁଥିଲେ, ଆଜି ମତେ କି ଗରୁଡ଼ ଡାକି ନାହାନ୍ତି, କି ଷ୍ଟାଇଲ ଡାକିଲା ଗରୁଡ଼। ହଁ, ୟେସ୍।
ଏମିତି ତିନି ଖଣ୍ଡ ନାଟକ ଆମେ କରିକି ପ୍ରସ୍ତୁତ କରି ବଜାରକୁ ବାହାରିଛି। ଗଲାଥର ଆମେ ଯୋଉ ଦେଇଥିଲୁ ଲୋକଙ୍କୁ ଯୋଉ ସ୍ୱାଦ, ବିଶ୍ୱ ଦରବାର ଗୋଟେ ନୂଆ ସ୍ୱାଦ ଅଛି ନାଟକରେ, ଏ ବର୍ଷ ଯେମିତି ନୂଆ ସ୍ୱାଦ ଦେବ ବୋଲି ଗ୍ୟାରେଣ୍ଟି।
ତମରିମାନଙ୍କ ପାଇଁ ଏ ସହରେ ଡ୍ରଗ୍ସ ବେପାର ଚାଲିଛି। ଶୁଣ ଶୁଣ ଶୁଣ, ବୁଝିଲା?
ପୋଲିସ ଆଉ ବିଶ୍ୱାସ କରନ୍ତୁ, ଇଏ ଜଗନ ଦାସ ନୁହଁ, ଇଏ ଜଗା ରାଉତ, ଇଏ ଘର ପ୍ରୀତିପୁର। ଇଏ ଏବେ ନୂଆ କି ସରପଞ୍ଚ ହେଇଛି, ତା ସ୍ତ୍ରୀ ପେଟରେ 2 ମାସର ଛୁଆ, ତା ବାପାଟା ହାର୍ଟ ପେସେଣ୍ଟ। ଇଏ ଜଗା ରାଉତ ସାର୍।
କନେଷ୍ଟବଳ, ଡେଡ୍ ବଡି ଧରିକି ଉଠାଅ।
ନାଇଁ ସାର୍।
ଉଠାଅ ଡେଡ୍ ବଡି।
ମୋ ସାଙ୍ଗକୁ ମୁଁ ଛାଡ଼ିବିନି, ମୋ ସାଙ୍ଗକୁ ମୁଁ ଛାଡ଼ିବିନି। ମୋ ସାଙ୍ଗକୁ ତ ମାରିଦେଲ, ତା ଡେଡ୍ ବଡିଟା ଘରକୁ ନେବାକୁ ମତେ ଦିଅ। ମୋ ସାଙ୍ଗକୁ ମୁଁ ଛାଡ଼ିବିନି।
ତମେ ଚାହିଁଛ କଣ? ଏଟାକୁ ନେଇ ଗାଡ଼ିରେ ଭର୍ତ୍ତି କର।
ନାଇଁ, ମୁଁ ଛାଡ଼ିବିନି ପୋଲିସ ଆଉ ମୋ ସାଙ୍ଗକୁ ମୁଁ ଛାଡ଼ିବି। କାହିଁକି ମତେ ଗାଡ଼ି ନେବେ?
ବଦନାମ ଗଳି।
ଚଟପଟା ଡାଇଲଗ ସାଥିରେ ପ୍ରୀତି ଭରା ପ୍ରେମ। ଆମ ସହିତ ଅଛନ୍ତି ଭାରତୀ ପଣ୍ଡା, ଯାତ୍ରାଶ୍ରୀ ବିଶ୍ୱ ଦରବାରର ମୁଖ୍ୟ ନାୟିକା। ଆଲୋଚନା କରିବା, ଏଥର ନୂଆ ସିଜନ ଖୋଲୁଛି, ନୂଆ ବହି, ନୂଆ କଳାକାର, ଇଏ ପୁରା ସବୁ ଭିତରେ ସମସ୍ତଙ୍କ ମନରେ ଉତ୍ସାହ ଅଛି। କ'ଣ ଭେଟିଦେବ ପ୍ରକୃତରେ ଯାତ୍ରାଶ୍ରୀ ବିଶ୍ୱ ଦରବାର? ହିରୋଇନ ମାନେ ଆପଣଙ୍କର ମୁଖ୍ୟ ଚଟପଟା କଥା ରହିବ, ତା ସହିତ ପ୍ରୀତି ପ୍ରେମ ଭରା ପ୍ରେମ, ଯେତିକି କନ୍ଦେଇବେ ସେତିକି ମଧ୍ୟ ପ୍ରେମ ଦେଖେଇବେ। ୟା ଭିତରେ କ'ଣ କେମିତି ପ୍ରସ୍ତୁତି ଏ ବର୍ଷ?
ସବୁ ବର୍ଷ ବିଶ୍ୱ ଦରବାର ଆମର ଯେତେ ପ୍ରତିବର୍ଷ, ସବୁ ବର୍ଷ ଆମର ନୂଆ ନୂଆ କିଛି ଷ୍ଟେଜରେ ହଉ, ଲାଇଟ୍ ସାଉଣ୍ଡ ସବୁ ବର୍ଷ ପ୍ରତିବର୍ଷ ମାନେ ଚେଞ୍ଜ ଚାଞ୍ଜ ହେଇ ଚାଲେ। କାହିଁକିନା ମୁଁ ଏଇଠି କଣ୍ଟିନ୍ୟୁ 5 ବର୍ଷ ହେଇଗଲା ମୋର। 5 ବର୍ଷ ଭିତରେ ସବୁ ବର୍ଷ ଆମର କିଛି କିଛି ଡେଭଲପ୍ ହିଁ ହେଇଛି, କେବେ ତଳକୁ ଖସିନି। ତ ଏଇ ବର୍ଷ ବି ସେମିତି ଆମର ଲାଇଟ୍ ସାଉଣ୍ଡ ଆଉ ସବୁ ପରେ ହେଲା ନାଟକ ହେଉଛି ଗୁରୁତ୍ୱ। ଆମେ ନାଟକ ଉପରେ ବହୁତ ଗୁରୁତ୍ୱ ଦେଉଛୁ। ତ ଯେହେତୁ ଏବେ କ୍ୟାରେକ୍ଟର ଆମେ ବସିଛୁ, ହେଲେ ବି ମାଇଣ୍ଡରେ ରହୁଛି କୋଉ ଡାଇଲଗଟା କହିବୁ, କ'ଣ କହିବୁ, ତ ଡର ରହୁଛି ଟିକେ ମନ ଭିତରେ। ତ ଆଗକୁ ନିହାତି ନାଟକ ବହୁତ ଭଲ ହବ।
ତିନିଟା ନୂଆ ବହି, ଗୋଟିଏ ବେଷ୍ଟ ଡାଇଲଗ ଶୁଣିବା, ଗୋଟେ ଭଲ ଡାଇଲଗ ସବୁଠାରୁ।
ବଦନାମ ଗଳିର ବାଦଶା, ସେଇଥିରୁ ଗୋଟେ ଡାଇଲଗ କହୁଛି। ତମେ ଯାହା କୁହ, ଜଗାକୁ ଦେଖିଲା ପରେ ମୋ ପେଟ ପୁରିଗଲା। କି ହସ, କି ରୂପ, କି ସୁନ୍ଦର ଆମ ଜଗା।
ଯାତ୍ରାଶ୍ରୀ ବିଶ୍ୱ ଦରବାରର ମୁଖ୍ୟ ନାୟକ ଲରେନ୍ସ ବେହେରା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଏଥର ଯାତ୍ରା ବିଶ୍ୱ ଦରବାର ନୂଆ ନାଟକ, ନୂଆ ବହି ନେଇ ଦର୍ଶକଙ୍କ ସାମ୍ନାରେ ପହଞ୍ଚିବ। ଆଜି ରିହର୍ସାଲର ଶେଷ ଦିନ, ୟା ପରେ ଆପଣ ମଞ୍ଚକୁ ଯିବେ, ଦର୍ଶକଙ୍କ ପାଖରୁ ତାଳି ସାଉଣ୍ଟିବେ। କୋଉ ଭାବରେ ପ୍ରସ୍ତୁତି ଚାଲିଛି? ଏଥର କ'ଣ କ'ଣ ନୂଆ ନାଟକ ରହିଛି?
ନାଟକ ବର୍ତ୍ତମାନ ଚାଲିଛି ବଦନାମ ଗଳିର ବାଦଶାହ। ବହୁତ ବଢ଼ିଆ ନାଟକଟେ ହେଇଛି, ବହୁତ ବଢ଼ିଆ ନାଟକଟେ, ସତରେ ବହୁତ ବଢ଼ିଆ ନାଟକଟେ ହେଇଛି। ଏଥିରେ କିଛି ଲୋକଙ୍କୁ ମାନେ ଶିଖିବାକୁ ମିଳିବ ଯେ ମାନେ ସମାଜରେ ଯେଉଁ କୁକର୍ମ ହେଉଛି ବା ଇଏ ହେଉଛି, ତାର କେମିତି କୋଉ ଉପାୟରେ ସେ ବିନାଶ ହେଉଛି, କୋଉ ଉପାୟରେ ସେ ନିଜକୁ ଚେଞ୍ଜ କରୁଛି, ବା ରତ୍ନାକରରୁ ବାଲ୍ମୀକି କେମିତି ହେଉଛି, ଏଇଟା ମେନଲି ସେଇ କାହାଣୀ ଉପରେ ହେଉଛି। ଆଉ ବହୁତ ବଢ଼ିଆ ନାଟକଟି ହେଇଛି। ଯିଏ ବିନା ତାଲାରେ ଜେଲର ସେଲ୍ ଖୋଲି ବାହାରି ଆସିପାରେ, ବିନା ମେଘରେ ଯିଏ ବିଜୁଳି ସୃଷ୍ଟି କରିପାରେ, ସେ କୋଉ ସିନେମାର ଭିଲେନ ନୁହଁ, ସେ ବାଦଶାହ, ଯାହାକୁ ଏ ଦୁନିଆ କହେ ବଦନାମ ଗଳିର ବାଦଶାହ।
ଏବେ ଏବେ ମାଲକାନଗିରିରେ ଜଣେ ସବ୍ ଇନ୍ସପେକ୍ଟର ନକ୍ସଲଙ୍କ ଗୁଳିରେ ଶହୀଦ ହେଇଛି। ସେ ପୋଷ୍ଟ ଏବେ ବି ଫାଙ୍କା ଅଛି। ରଖ। ରାକା, ତମେ ମତେ କଂଗ୍ରାଚୁଲେସନ ଜଣାଉଛ? ଆରେ, ମୁଁ ତ ତମକୁ ଜଣେଇବା କଥା।
ନାଇଁ ମୋ ସାଙ୍ଗ, ସେ ସୌଭାଗ୍ୟ ମୋର କାହିଁ? ଇଏ ବାହା ହବା, ସଂସାର କରିବା, ଇଏ କଣ ସମସ୍ତଙ୍କ ଭାଗ୍ୟରେ ଥାଏ?
ମୋ କଂଗ୍ରାଚୁଲେସନଟା ତମ ପାରିଲା ପଣ ପାଇଁ ରାକା। ଗତ 6 ମାସ ଭିତରେ ତମେ ଯେତିକି ଟଙ୍କାରେ ମାଲ ବିକ୍ରି କରିସାରିଲଣି, ମତେ ତ ଲାଗୁଛି ନେକ୍ସଟ 6 ମାସ ଭିତରେ ତମେ ମୋ ରେକର୍ଡଟା ବି ଭାଙ୍ଗିଦବ। 6 ମାସରେ 6 କୁଇଣ୍ଟାଲ ଗଞ୍ଜେଇ! ଏ କାକା, ଆରେ ତମେ ସେପଟେ ଗଞ୍ଜେଇ ବିକୁଛନ୍ତି ନା ମଶା ଘୋଡ଼ିବା ପାଇଁ ନିଆଁ ଜାଳି ଧୂଆଁ ଦଉଛନ୍ତି?
ନାଇଁ ମୋ ସାଙ୍ଗ, ଆହୁରି ଗୋଟେ କୁଇଣ୍ଟାଲ ସରିବା କଥା, କିନ୍ତୁ ତୁ ତ ଠିକ ସମୟରେ ମାଲଟା ପହଞ୍ଚେଇଲୁନି ଆଉ।
କରିବି, କଣ କରିବି ରାକା?
ଯାହା କରେ ତ ସବୁବେଳେ ମତେ କହୁ।
ଟିମ୍ ଲିଡର ନୁହେଁ ରାକା, ଆଜି ଯଦି ମୋର ବର୍ଷକୁ 50 କୋଟି ଟଙ୍କାର ନିଶା କାରବାର ହଉଥାଏ, ସେ ସବୁର ମୂଳ କାରଣ ସେଇ ଜଗନ।
ହିରୋ ଠାରୁ ଯାତ୍ରାରେ ଭିଲିଆନର ବେଶୀ ଚାହିଦା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ନୂଆ ନାଟକ, ନୂଆ ମୁହଁକୁ ନେଇ ଏଥର ଦର୍ଶକଙ୍କୁ ଭେଟିବ। ତା ପାଇଁ ଆମର ଅଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଭିଲିଆନ ମୁଖ୍ୟ ଖଳନାୟକ ଆଶିଷ ପଣ୍ଡା।
ୱିଦାଉଟ୍ ସ୍କ୍ରିପ୍ଟରେ ଆମେ ପ୍ଲେ କରୁଛୁ ଆଉ ଦର୍ଶକ ସାମ୍ନାରେ ପ୍ଲେ କରୁଛୁ, ଯେହେତୁ ଟିକେ ଆମ ଭିତରେ ନର୍ଭସ୍ ଅଛି, ତଥାପି ଆମେ ମାଇଣ୍ଡ ସେଟଅପ୍ କରୁଛୁ, ଆମେ ପ୍ଲେ କରିବୁ। ଆମେ ଫିଟ୍ ଅଛୁ, ଆମେ ପ୍ଲେ କରିବୁ।
ଯାତ୍ରାର ଭିଲିଆନର ସବୁଠାରୁ ବେଶୀ ଚାହିଦା ଥାଏ। ହିରୋ ହିରୋଇନ ସମସ୍ତଙ୍କ ଠାରୁ ଭିଲିଆନର ଚାହିଦା ବେଶୀ, ଭିଲିଆନର ବେଶଭୂଷା ବେଶୀ। ଆପଣଙ୍କୁ କେମିତି ଏଥର ଦର୍ଶକଙ୍କୁ ଏଥର ପ୍ରେଜେଣ୍ଟ କରିବେ?
ସେଇଟା ଆମେ ପ୍ରେଜେଣ୍ଟ କରିବାଟା କେବଳ ସାର୍ଙ୍କ ଉପରେ ଡିପେଣ୍ଡ କରେ। ଆମକୁ କୋଉ ଟାଇପର କ୍ୟାରେକ୍ଟର ମିଳୁଛି, ଆମେ ସାର୍ ଆମକୁ କେମିତି ସଜେଇବେ, ଆମେ ଦର୍ଶକକୁ କେମିତି ପ୍ରେଜେଣ୍ଟ କରିବୁ। ସେଟା ନାଟକ ସରିଗଲା ପରେ, ଆମ କ୍ୟାରେକ୍ଟର ସବୁ ଫାଇନାଲ ହେଇଗଲା ପରେ ଆମେ ଆମ କ୍ୟାରେକ୍ଟରକୁ ନେଇକି ବହୁତ ଉତ୍ସାହିତ, ସେଇ ଅନୁସାରେ ତାପରେ ଦର୍ଶକ ପାଖରେ ପ୍ରେଜେଣ୍ଟ କରିବୁ।
ସେ ପ୍ରିଜାଇଡିଂ ଅଫିସରକୁ ମର୍ଡର କରିଥିବାର ପ୍ରମାଣଟା ମୁଁ ପୋଲିସକୁ ଦେଇଦେବି। ବାସ୍, ତାପରେ ତ ପଟାସ କି ରାଜି।
ଜଗନ ଭଉଣୀର ପ୍ରେମ କାହାଣୀ। ପ୍ରିଜାଇଡିଂ ଅଫିସରକୁ ମାରିଲୁ ତୁ, ଫସିଲା ଜଗନ, ମିଳିଲା ସୁଭଦ୍ରା। क्या ଆଇଡିଆ ସାଙ୍ଗ, ବାह ବାह ବାହ ବାହ ବାହ!
କେତେ ସସ୍ପେନ୍ସ ରହିଛି ଏଥର ନାଟକରେ?
ଏଥର ନାଟକରେ ବହୁତ ସସ୍ପେନ୍ସ ଅଛି, ପ୍ଲସ୍ ଗୋଟେ ରିଏଲ ଫ୍ୟାକ୍ଟ ନେଇକି ହେଇଛି।
ବଦନାମ ଗଳିର ବାଦଶାହ ନାଟକଟି ବହୁତ ଭଲ ନାଟକ ହେଇଛି। ଆମେ ବହୁତ ଆଶାବାଦୀ ଅଛୁ, ଦର୍ଶକମାନଙ୍କ ପାଖରେ ପହଞ୍ଚିଲେ ଦର୍ଶକ ଆମକୁ ସମର୍ଥନ କରିବେ, ଆମକୁ ଭଲ ପାଇବା ଦେବେ। ଆଉ ରହିଲା ଦର୍ଶକମାନଙ୍କ ଉପରେ, ସେ ତ ସେମାନେ ତ ଭଗବାନ। ଆଉ ନାଟକଟି ଭଲ ହେବ ବୋଲି ଆମେ ଆଶା କରୁଛୁ।
ବଦନାମ ଗଳିର ବାଦଶାହ, ଇଏ ଲାଗୁଛି ଗୋଟିଏ ଖଳନାୟକଙ୍କୁ ହିଁ ନେଇକି ଯାତ୍ରା ଆଧାରିତ ରହୁଛି। କଣ ଭଲ ଡାଇଲଗ ଅଛି?
ସେଟା ଖଳନାୟକକୁ ନେଇ, ଗୋଟେ ନାୟକକୁ ନେଇକି ହେଇଛି। ସିଏ ଆକ୍ଚୁଆଲି ବଦମାସ ଥିଲା, କିନ୍ତୁ ପରିସ୍ଥିତିରେ ପଡି ସେ ଭଲ ହେଇଯାଇଛି। ସେଟା ଗୋଟେ ୟାକୁ ନେଇକି, ହିରୋକୁ ନେଇକି ନାଟକ। ହିରୋର ହଉଛି ବଦନାମ ଗଳିର ବାଦଶାହ ହଉଛି ଗୋଟେ ହିରୋ, ସିଏ ପରିସ୍ଥିତିରେ ପଡି ଭଲ ହେଇଯାଇଛି।
ଆପଣଙ୍କର ସବୁଠାରୁ ଭଲ ଡାଇଲଗ କଣ ଅଛି ଆ ଭିତରେ?
ଏ ନାଟକ ଗୋଟେ ଭଲ ଡାଇଲଗ ଅଛି, ମୁଁ ରାକା ସ୍ପିନ୍ ପକା କି ବାଉନ୍ସ ପକା, ଛକା ମାରିବାଟା ପକ୍କା। ଗଲାବେଳେ କହିଦେଇ ଯାଉଛି ମାଷ୍ଟ୍ରେ, ସତକୁ ପ୍ରମାଣ କରିବାକୁ ହେଲେ ଦରକାର ପଡ଼ିଲେ ତମ ଡୁପ୍ଲିକେଟ ପୁଅର ଡିଏନଏ ଟେଷ୍ଟ କରିବି। ଆସୁଛି।
ମୁଁ କଣ ଜାଣିନି କି ଶୁଭ ପାଠ ପଢୁଛି, ମୁଁ ମୂର୍ଖଟା। ହେଲେ ମୋ ଶୁଭକୁ ମୁଁ କେତେ ଭଲ ପାଏ ସେ କଥା ଶୁଭ ଜାଣିଛି, ଆଉ ଶୁଭ ମତେ କେତେ ଭଲ ପାଏ ସେ କଥା ବି ମୁଁ ଜାଣିଛି।
କଣ ହେଇଛି ସୁଦାମା? କାହାକୁ କଣ କହୁଛ?
ସେଇ ଶଳା ଗୁଣ୍ଠି ମୋ ପୁଅ ଚଟୁଆ ନିଜ ପ୍ୟାଣ୍ଟ ଫଟା ମତେ କହୁଛି, ତା ମୁହଁକୁ ଟିକେ ଲାଜ ନାହିଁ। ବୁଝିଲୁ ନା ଶୁଭ, ଗୋଟାଏ ବାହା ହେଇଥିଲା, ତା ମାଇପ ତାକୁ ଛାଡ଼ିକି ପଳେଇଛି, ଆଉ ଗୋଟେ ଆଣିছে ଯେ ତାରି କଥାରେ ପୁରା କାନ ଧରି ଉଠୁ ବସ ହଉଛି। ସେ ଶଳା ପୁଣି ମତେ କହିବ।
ଆରେ ଆରେ, ସିଏ ତତେ ପୁଣି କଣ କହିଲା?
ଆଜି କଣ କହିଲା? ସବୁବେଳେ କହୁଛି ତୁ କୁଆଡ଼େ ମତେ ବାହା ହବୁନି, ଠକିଦବୁ, ତୁ ପାଠ ପଢୁଛୁ, ମୁଁ ମୂର୍ଖଟା, ମତେ ଛାଡ଼ି ତୁ ଆଉ କାହାକୁ ବାହା ହେଇ ପଳେଇବୁ।
ଓହୋ, ତୁ ତାକୁ ଏମିତି ଗାଳି କରୁଛୁ କାହିଁକି?
କାହିଁକି ଗାଳି ଦେବିନି? ତୁ ମତେ ବାହା ହବୁନି ଇଏ କଥା କହିବାକୁ ସିଏ କିଏ?
ସିଏ ତ କିଛି ଭୁଲ କହୁନି।
ଆଉ କଣ ଠିକ କହୁଛି? ଶୁଭ।
କିଛି ନୂଆ କିଛି ପୁରୁଣା, ସେଇ ପୁରୁଣା ପାର୍ଟିରେ ନୂଆ ନୂଆ ନାଟକ ସହ 2025-26 ଯାତ୍ରା ଋତୁ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ ଏସବୁ ଦେଖିବାର ପ୍ରକ୍ରିୟା ତ ଜାରି ରହିବ, ହେଲେ ସମୟ ଏବେ ଏକ ଛୋଟିଆ ବ୍ରେକ୍ର। ନୂଆ ଯାତ୍ରା ଋତୁରେ ନୂଆ ନାଟକକୁ ନେଇ କଳାକାରମାନେ ବେଶ ଉତ୍ସାହିତ। ସେଇ ପାର୍ଟିରେ କିଭଳି ଦର୍ଶକମାନଙ୍କୁ ଆକୃଷ୍ଟ କରିବେ ସେଥିପାଇଁ କସରତ ଜୋରଦାର ଚାଲିଛି। କାହାକୁ ମିଳିବ କେତେ ମାର୍କ ଆଉ କେଉଁ ବହି ହେବ ବୋବାଲ, ସେଥିପାଇଁ ସଭିଏଁ ପ୍ରସ୍ତୁତ।
ଆଖଡ଼ାଶାଳରେ କଳାକାରମାନେ ନିଜ ନିଜ ନାଟକରେ ଥିବା ବିଷୟବସ୍ତୁକୁ ନେଇ ବେଶ ନିଖୁଣ ଅଭିନୟ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଯାତ୍ରା କଳାକାର ସମସ୍ତ କଳାକାରମାନେ ମଧ୍ୟ ଲାଗିଛନ୍ତି କିପରି ସଂଳାପକୁ ସଠିକ୍ ଭାବରେ ଉଚ୍ଚାରଣ କରିବେ ଏବଂ ସଂଳାପକୁ ସଠିକ୍ ଭାବରେ ସେମାନେ ଉପସ୍ଥାପନ କରିବେ ସେ ନେଇ ଲାଗିଛନ୍ତି। ତେବେ ଆମେ କିଛି ଆଲୋଚନା କରିବା ଯେଉଁ ଯାତ୍ରା କଳାକାରମାନେ ଅଛନ୍ତି ଏବଂ ତାଙ୍କ ସହିତ କ'ଣ କ'ଣ ନାଟକ ଅଛି। ଯେହେତୁ ଚଳିତ ବର୍ଷ ରାଜନନ୍ଦିନୀ ଚାରୋଟି ନାଟକ ରହିଛି, ଏହି ନାଟକର କ'ଣ କ'ଣ ବିଷୟବସ୍ତୁ ଅଛି, ଆସନ୍ତୁ ଯିବା ରାଜନନ୍ଦିନୀ ଦରବାର ଭିତରକୁ।
ମୁଁ ଶାନ୍ତ ହେଲେ ବ୍ରାହ୍ମଣ, ଆଉ ଅଶାନ୍ତ ହେଲେ ରାବଣ।
ଶାନ୍ତ ଥିଲେ ବ୍ରାହ୍ମଣ, ଆଉ ଅଶାନ୍ତ ହେଲେ ରାବଣ। ରାବଣ।
ବହୁ ଆଶା ଧରିକି ମୁଁ ଏଠିକି ଆସିଛି, ଆଉ ଆଶା ଧରିକି ଆସିଲା ପରେ ଆପଣ ତ ଦେଖିଲେ ରାବଣ ଚାଲିଛି ବର୍ତ୍ତମାନ ଧୁମଧାମ କି ପାହାନ୍ତି ରାତିରେ ପାପ, ଅଗ୍ନିପଥ, ତିନିଟା ଟାଇଟେଲ ହେଇଛି। ବାଘ ଡ୍ରେସଟା ଏବେ ବି ସୁଦ୍ଧା ସାଇତିକି ରଖିଛି, ମହାବଳ ବାଘର ଡ୍ରେସ୍। ରାଜନନ୍ଦିନର ବାହାରିବ, ଖେଳ ହବ।
ସେଇ ଆଖି, ସେଇ ମୁହଁ, ସେଇ ବାସନା। ତୁ ମିଛ କହୁଛୁ। ତୁ ଗୀତା, ତୁ ବଞ୍ଚିଛୁ।
ଭାଇ, ଆପଣ କାହାକୁ କଣ କହିଯାଉଛନ୍ତି?
ଇଏ ଗୀତା ନୁହେଁ।
ସେ ଗୀତା ନୁହଁ, ସେ ଭୂମିକା।
ଏ ଆର୍ଯ୍ୟ।
ତୁ ଯାହାକୁ କହୁଛୁ ଭୂମିକା, ଏ ଭୂମିକା ନେଇ ହେଉଛି ଗୀତା। ମୁଁ ଏଇଟାକୁ 7 ବର୍ଷ ପୂର୍ବେ ବଳାତ୍କାର କରି ତା ତଣ୍ଟି ଚିପି ନଦୀକି ଫୋପାଡ଼ି ଦେଇଥିଲି। ଏ ବଞ୍ଚି ଯାଇଛି, ଏ ବଞ୍ଚି ଯାଇଛି।
ମୋ ବଡ ଭାଇ ଯୋଉ ଝିଅରେ
ମୋ ଭାଇ ଯାହାର ଇଜ୍ଜତ ନେଇଥିଲେ, ମୁଁ ତାକୁ ବାହା ହେଇଛି। ଏଇଟା କେବେ ବି ସମ୍ଭବ ହେଇପାରିବନି, କେବେ ବି ନୁହଁ।
ଆମ ସହିତ ଅଛନ୍ତି ହିରୋ ଦୀପୁ ଅଛନ୍ତି, ସିଧା ସହିତ କଥା ହେବା ଯେ ରିହର୍ସାଲ କେମିତି ଚାଲିଛି?
ରିହର୍ସାଲ ବହୁତ ଭଲ ଭାବେ ଚାଲିଛି ଆଉ ସବୁ କଳାକାରମାନେ ନିଜ ନିଜର ହାର୍ଡୱାର୍କ କରି ଚାଲିଛନ୍ତି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ରାଜନନ୍ଦିନୀ ବହୁତ ଭଲ ପାର୍ଟି ରୂପେ ପରିଗଣିତ ହେବ, ଏ କ୍ଲାସ୍ ପାର୍ଟି।
ଆମେ ଦେଖୁଥିଲୁ ଆପଣ ରିହର୍ସାଲ ବେଳେ କିଛି ଲୋକାଲ ଲୋକ ମଧ୍ୟ ଆପଣଙ୍କୁ କହୁଛନ୍ତି ଯେ ଯାତ୍ରାର ସିଦ୍ଧାନ୍ତ ବୋଲି, କେତେ ଦେଖୁଛନ୍ତି ଆପଣ ତାକୁ?
ନାଇଁ ଆଜ୍ଞା, ସମସ୍ତେ ମୋତେ କୁହନ୍ତି ସିଦ୍ଧାନ୍ତ ବୋଲି, କିନ୍ତୁ ମୁଁ ତାଙ୍କ ଭଳିଆ ଜଣେ କଳାକାର ହେଇପାରିବିନି। ମୁଁ ଏବେ ନ୍ୟୁଲି କଳାକାର। ଏଥିରେ ମୁଁ ଗୋଟେ ହିରୋ ପାର୍ଟ କରିଛି, କଳ୍କି ପାର୍ଟ। କଳ୍କି ତ ସମସ୍ତେ ଜାଣିଥିବେ, ଶତ୍ରୁ ସଂହାର କରିବା ପାଇଁ କଳ୍କି 10 ଅବତାର ଧରି, ଆଉ ସେଇ ଅବତାର ମୋତେ ଗୋଟେ ସେଇ ରୋଲ୍ ଗୋଟେ ମିଳିଛି।
ଏ ଘରର ସାନ ବୋହୂ ହେବାକୁ ଯାଉଛ।
ଏମିତି ମିଛ କଥା କହି ତାକୁ କଳଙ୍କିନୀ ସଜେଇ ଦିଅ।
କଣ କହିଲୁ?
ସାନ ବୋହୂ, ଶୁଣ, ଏ ଘରେ କୌଣସି ପୁଅ ବରବେଶ ସାଜି ବାହା ହବାକୁ ଯାଇପାରିବେ।
ଜଣେ ଶ୍ରମିକ ଯେମିତି ବିଲରେ ଖଟୁଛି, ଆମକୁ ସେମିତି ରାତି ଅନିଦ୍ରାକି ରାତିରେ ଖଟିବାକୁ ପଡ଼ିବ ମଞ୍ଚ ଉପରେ। ଆଉ ଯେହେତୁ ଆମେ ସମାଜକୁ ନେଇ ବଞ୍ଚିଛନ୍ତି, ମାନେ ବର୍ଷା ହେବ, ଖରା ହେବ, ଶୀତ ହେବ, କାକର ହେବ, ସବୁ ହେବ। ଜିତ ଜିତ ସମସ୍ତେ ଜିତ। ହେଲେ ରାଜଟା, ଏ ରାଜଟା ତା ଜୀବନ ଯୁଦ୍ଧରେ କେବଳ ହାରିବା ଶିଖିଛି, ହାରିବା ଶିଖିଛି। ରାଜଟା ତା ଜୀବନ ଯୁଦ୍ଧରେ କେବଳ ହାରିବା ଶିଖିଛି।
ଯାତ୍ରା ଧମାକାରେ ଏବେ ସମୟ ହୋଇଛି ଆଉ ଏକ ଛୋଟିଆ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ବ୍ରେକ୍ ପରେ ବି ରହିଛି ଆହୁରି ଢେର ସାରା ମସଲାଦାର ଯାତ୍ରା ଅପଡେଟ୍। କ୍ୟାଲେଣ୍ଡରର ବର୍ଷ ବଦଳିବା ପରି ବଦଳୁଥିବା ଯାତ୍ରା ଋତୁକୁ ଦୃଷ୍ଟିରେ ରଖି କଳାକାରମାନେ ସେମାନଙ୍କର ଅଭିନୟର ଯାଦୁକୁ ବେଶ ସୁଦୃଢ଼ କରିପାରିଛନ୍ତି। ଆଉ ତାରି ଭିତରେ ଅପେରାମାନେ ମଧ୍ୟ ସେମାନଙ୍କର କଳାକାର ଓ କାହାଣୀକୁ ବେଶ ଗୁରୁତ୍ୱ ଦେଇଛନ୍ତି। ହେଲେ ଅପେକ୍ଷା କାହାର କେଉଁ ବହିଟି ଦର୍ଶକଙ୍କ ଦ୍ୱାରା ଆଦୃତି ପାଇପାରୁଛି।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଯାତ୍ରା ରାଜନନ୍ଦିନୀର ଆଖଡ଼ାଶାଳରେ ସବୁଠୁ ଚର୍ଚ୍ଚାରେ ଥିଲା, ଆମେ ଦେଖୁଥିଲୁ ଯେଉଁଠି ନାଚ ଏବଂ ଗୀତ ପାଇଁ ପ୍ରାକ୍ଟିସ୍ କରାଯାଉଥିଲା। ଆମ ସହିତ ଅଛନ୍ତି କି ଯୁବକମାନେ ଅଛନ୍ତି ଯେଉଁମାନେ ନାଚ ପ୍ରାକ୍ଟିସ୍ କରୁଥିଲେ। ତେବେ ଏଥର ଆମେ ନାଚ ପ୍ରାକ୍ଟିସ୍ କରୁଛନ୍ତି, ତ ଏଥର କ'ଣ କ'ଣ ସବୁ ଥିମ୍ ରହୁଛି?
ପୌରାଣିକ ଉପରେ ଆଉ ଅତ୍ୟଧିକ ଆମର ଯେମିତି ଚାଲେ, ଯେମିତି ଦର୍ଶକ ଚାହାନ୍ତି। ଆମର ନେକେଡ଼ ନାହିଁ, ଡ୍ରାମାଟିକ୍, ଆମର ଆଧୁନିକ କିଛିଟା ଏସବୁ ଅଛି।
ଆପଣଙ୍କର କ'ଣ କ'ଣ ସବୁ ରହିଛି ଏଥର? କେତେଟା ନାଚ ରହିଛି, କ'ଣ କ'ଣ ସବୁ ରହିଛି?
ନାଚ ତ ବହୁତ, ସବୁ ଯେମିତି ଖୋଜିବା ସେମିତି ରହିଛି।
ପୌରାଣିକ ବିଷୟବସ୍ତୁ କାହା କାହା ଉପରେ ରହିଛି?
ପୌରାଣିକ ବିଷୟବସ୍ତୁ ଅଛି, ଶିବଙ୍କ ଉପରେ ଅଛି, କାଳୀଙ୍କ ଉପରେ ଅଛି, ଦୁର୍ଗାଙ୍କ ଉପରେ ଅଛି, ରାମଙ୍କ ଉପରେ ଅଛି, ଏମିତି କିଛି ନାହିଁ।
ମୁଁ ବି ଦେଖୁଥିଲି ଆପଣ ଏଇଠି ଗୋଟେ ରାମ ଅଭିନୟ କରୁଥିଲେ। ରାମ ଅଭିନୟ କଲା ନିଜର କେତେ ଭିତରୁ ଫିଲିଂ?
ନିଜର ଫିଲିଂ ତ ବହୁତ ମାନେ ଗର୍ବିତ ଲାଗୁଛି ଯେ ନାଇଁ, ମୁଁ ରାମ ହେଇଛି, ରାମଙ୍କର କିଛିଟା ଦେଖେଇ ପାରୁଛି, ରାମ ସୀତାଙ୍କ କାହାଣୀ ଦେଖେଇ ପାରୁଛି, ଏମିତି କରିପାରୁଛି।
ଆମ ସହିତ ଅଛନ୍ତି ଯାତ୍ରା ସୁନ୍ଦରୀ ରାଜନନ୍ଦନର ମାଲିକ ଇଞ୍ଜିନିୟର ସ୍ମୃତିରଞ୍ଜନ ପଲେଇ।
ସତ କହିବାକୁ ଗଲେ ମୁଁ ଆଜ୍ଞା ନାଟକକୁ ବେଶୀ ଗୁରୁତ୍ୱ ଦିଏ। ଜୀବଜନ୍ତୁ ଏ ପାର୍ଟିରେ ପାଇବେ ନାହିଁ, ନିଖୁଣ ଅଭିନୟ କରୁଥିବା କଳାକାରକୁ ଆପଣ ପାଇବେ। ବେଶୀ ମୁଁ ପ୍ରାଧାନ୍ୟ ନାଟକକୁ ଦିଏ।
ଆପଣଙ୍କ ଏଥର କେତେ ନାଟକ ରହିଛି?
ମୋର ଏ ବର୍ଷ 4 ଖଣ୍ଡ ନୂଆ ନାଟକ ଅଛି। ପ୍ରଥମ ନାଟକ ପାହାନ୍ତି ରାତିରେ ପାପ, ସେକେଣ୍ଡ ଅଗ୍ନିପଥ, ଅଗ୍ନିପଥ ବର୍ତ୍ତମାନ ପ୍ରସ୍ତୁତି ପର୍ଯ୍ୟାୟ ଚାଲିଛି। ତୃତୀୟ ନାଟକ ଏମିତି ବିଚାର କେବେ ଦେଖିଛ, ଚତୁର୍ଥ ନାଟକ ଯେଉଁଟା ଓଡ଼ିଶାରେ ଚହଳ ପକେଇଛି, କୋଣ ଅନୁକୋଣରେ କମିଟି ବନ୍ଧୁମାନେ ଆମକୁ ଫୋନ୍ କରିକି ପଚାରୁଛନ୍ତି, ରାବଣ। ନଗ୍ନଠୁ ବହୁତ ଦୂରରେ ସୁନ୍ଦରୀ ରାଜନନ୍ଦିନୀ। ତେଣୁକରି ସେ ବିଷୟରେ ମୁଁ କହିବା ଅପେକ୍ଷା ଆପଣମାନେ ଦେଖିବେ, ଆଜିକାଲି କମିଟି ଭାଇମାନଙ୍କର ଯେମିତି ଭୁଲ ରହୁଛି, ଯାତ୍ରା ମାଲିକମାନଙ୍କର ବି କିଛି ଭୁଲ ରହୁଛି, ତାଠୁ ବହୁତ ଦୂରରେ ଆମ ରାଜନନ୍ଦୀ। ଦର୍ଶକଙ୍କ ରୁଚି ପୁଣି ରିଟର୍ଣ୍ଣ ଆସିଛି। ଦର୍ଶକମାନେ ଚାହୁଁଛନ୍ତି ସେ ପୁରୁଣା ଚିରାଚରିତ ଢଙ୍ଗରେ ପୌରାଣିକ କଥାବସ୍ତୁ ଉପରେ ନୃତ୍ୟ ପ୍ରସ୍ତୁତ ହଉ ବୋଲି।
ସମସ୍ତଙ୍କର ସେଇ ଗୋଟିଏ ଟାର୍ଗେଟ, କାହା ନାଟକ ଦର୍ଶକଙ୍କ ନିକଟତର ହେବ, କାହାର ଅଭିନୟ ଲୋକଙ୍କ ମନକୁ ଛୁଇଁବ, କେଉଁ ପାର୍ଟିର ନାଟକ ଭାଇରାଲ ହେବ ଆଉ କାହାର ହେବ ଭଲ ବ୍ୟବସାୟ। ଦର୍ଶକ ବନ୍ଧୁ, ଏସବୁ ସହିତ ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଏକ ଧମାକାଦାର ଯାତ୍ରା ଅପଡେଟ୍ ସହିତ।